ସମବାୟ ସପ୍ତାହ କାର୍ଯ୍ୟକ୍ରମରେ ଚାଷୀଙ୍କୁ ଉପେକ୍ଷା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରସ୍ଥିତ ମହତାବ ଭବନ ପରିସରରେ ୭୨ତମ ନିଖିଳ ଭାରତ ସମବାୟ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଭୂତ ଚାଷୀଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଅପେକ୍ଷା ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀ ଯୋଗଦେଇଥିଲେ। ଅତିଥିମାନେ ସମବାୟ ମାଧ୍ୟମରେ ଚାଷୀ, ବୁଣାକାର, ଦୁଗ୍ଧ ଉତ୍ପାଦନକାରୀ, ମତ୍ସ୍ୟଜୀବୀ, ମହିଳା ଓ ଜନଜାତି ସମୂହଙ୍କ ନିରନ୍ତର ଆୟବୃଦ୍ଧି ସହିତ ସେମାନଙ୍କୁ କୃଷିଋଣ ପ୍ରଦାନ, ଚାଷୀଙ୍କୁ ମାଗଣା ଉପସ୍ଥିତ ପ୍ରକୃତ ଚାଷୀଙ୍କୁ ନିମନ୍ତ୍ରଣ କରା ନଯିବାରୁ ଅସନ୍ତୋଷ। ରାଇରଙ୍ଗପୁର ମଣ୍ଡଳ ବରିଷ୍ଠ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ତୁଷାରକାନ୍ତ ମହାନ୍ତିଙ୍କ ତତ୍ତ୍ବାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା, ମୁଖ୍ୟବକ୍ତା ଭାବେ ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ସଭାପତି ପ୍ରଦୀପ ଉପାଧ୍ୟାୟ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଖାଦ୍ୟ ଯୋଗାଣ ଅଧିକାରୀ ସାରଙ୍ଗଧର ବେହେରା ପ୍ରମୁଖ ଯୋଗଦେଇଥିଲେ। ଫସଲ ବୀମା, ଧାନ କ୍ରୟ କରାଯାଇଥାଏ ବୋଲି କହିଥିଲେ। ଏହି ଅବସରରେ ବାମନଘାଟି ଉପଖଣ୍ଡର ୩ ବିଶିଷ୍ଟ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଇରଙ୍ଗପୁର ସର୍କଲର ସମସ୍ତ ଏମ୍, ଆର୍ଏମ୍‌ସି ଏବଂ ଲ୍ୟାମ୍ପ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଚାଷୀଙ୍କ ଅପେକ୍ଷା ଛାତ୍ରଛାତ୍ରୀ ଓ ହାତଗଣତି ରାଜନୈତିକ ଦଳର କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଏହାଛଡ଼ା ଅଧିକାଂଶ ଚେୟାର ଫାଙ୍କା ପଡ଼ିଥିଲା। ଏହି କାର୍ଯ୍ୟକ୍ରମ କେବଳ ନାମକୁ ମାତ୍ର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସମବାୟ ସପ୍ତାହର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଆତ୍ମନିର୍ଭର ଭାରତ ଗଠନ ପାଇଁ ସମବାୟକୁ ଏକ ମାଧ୍ୟମ ରୂପେ ଗ୍ରହଣ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାଫଳରେ କି ସମବାୟ ବିଭାଗର ସମସ୍ତ ସମବାୟ ସହିତ ଜଡ଼ିତ ସମସ୍ତ ସଭ୍ୟ ସଭ୍ୟମାନଙ୍କର ଆର୍ଥିକ, ସାମାଜିକ ଏବଂ
ଏହା ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନଙ୍କ ପାଖରେ କେତେ ପରିବର୍ତ୍ତନ ହେବ। ସେଥିପାଇଁ ଚାଷୀ ହେଉ, ପଶୁ ସମ୍ପଦ ହେଉ, ପ୍ରାଣୀ ସମ୍ପଦ ହେଉ, ଗୋପାଳନ ହେଉ, ସବୁ ଦିଗରେ ସମବାୟ ସାଙ୍ଗେ ତାଙ୍କ ଲିଙ୍କ। ସମବାୟ କେମିତି ତାଙ୍କୁ ଋଣ ଯୋଗାଇବ, ସମବାୟ କେମିତି ଚାଷୀମାନଙ୍କର ଇନକମ୍ କେମିତି ହେବ, ସେଥିପାଇଁ କେନ୍ଦ୍ର ରାଜ୍ୟ ସରକାରର ଯେଉଁ ପ୍ରୟାସ ରହିଛି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି।
ଜେନା, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅଛି।
ଆଜି ଆପଣ ଯେଉଁ ୭୨ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ କଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ୭୨ତମ ନିଖିଳ ସମବାୟ ସପ୍ତାହ ପାଳନ କରାଯାଉଛି ଏଥିପାଇଁ ଯେ ସମବାୟ ମାଧ୍ୟମରେ ସମଗ୍ର ଭାରତବର୍ଷ କେମିତି ଆତ୍ମନିର୍ଭର କରିହେବ, ଏ ଆହ୍ୱାନ ଦେଇଛନ୍ତି ଆମ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେଣୁ ସମବାୟ ହେଉଛି ଏକ ମାଧ୍ୟମ ଯେଉଁ ତଳ ସ୍ତରରେ ଥିବା ବ୍ୟକ୍ତିଟିର ସମଗ୍ର ଆର୍ଥିକ ଏବଂ ସାମାଜିକ ଏବଂ ଅର୍ଥନୈତିକ ବିକାଶ ଘଟିପାରିବ। ତେଣୁ ସମବାୟ ପୁରା ତଳ ସ୍ତରରୁ ହିଁ କାମ କରେ। ତେଣୁ ତାର ଆର୍ଥିକ ଉନ୍ନତି ପାଇଁ ସମବାୟ ତାହାରି ପାଖରେ ପହଞ୍ଚି ପାରିବ। ଯେତେ ପର୍ଯ୍ୟନ୍ତ ତଳ ସ୍ତରରେ ଥିବା ବ୍ୟକ୍ତିଟିର ଆର୍ଥିକ ଉନ୍ନତି ନ ହୋଇଛି ଏବଂ ସାଂସ୍କୃତିକ ଉନ୍ନତି ନ ହୋଇ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ ହୋଇଛି, ସେତେ ପର୍ଯ୍ୟନ୍ତ ଭାରତ ଆତ୍ମନିର୍ଭରଶୀଳ ରାଷ୍ଟ୍ର ହୋଇପାରିବ ନାହିଁ। ତେଣୁ ଆତ୍ମନିର୍ଭରଶୀଳ ରାଷ୍ଟ୍ର ହେବା ପାଇଁ ସମବାୟ ଏକ ମାଧ୍ୟମ। ଏହି ଆହ୍ୱାନ ଦେଇଛନ୍ତି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାକୁ ଓଡ଼ିଶାରେ ଏକ ଲୋକାଭିମୁଖୀ ସମବାୟ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବାରେ ପ୍ରୟାସ କରି ଜାରି ରଖିଛନ୍ତି।
ଧନ୍ୟବାଦ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।